ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ ଦେଶୀ କୁକୁଡ଼ା ପାଳନ ଏବଂ କୁକୁଡ଼ାର ରୋଗ ପରିଚାଳନା ଉପରେ। ୟାଙ୍କର ପୂର୍ବରୁ ବି ମସରୁମ୍ ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଦେଖିଥିବେ। ଆଉ ଆଜି ୟାଙ୍କ ପାଖରୁ ଜାଣିବା ଯେ ଇଏ ଦେଶୀ କୁକୁଡ଼ା ଯେଉଁ ପାଳନର ତାର ଯେଉଁ ଷ୍ଟେଜ୍ ରହୁଛି ଆପଣଙ୍କର, ଯେଉଁଟା ଅଣ୍ଡାରୁ ଯେତେବେଳେ ୱାନ୍ ଡେର ଚିଆଁ ଫୁଟୁଛି, ତାପରଠୁ କୁକୁଡ଼ାର ଟ୍ରିଟମେଣ୍ଟ କେମିତି କରିବେ ଆପଣଙ୍କର ବିକ୍ରି କଲା ପର୍ଯ୍ୟନ୍ତ, ଆଉ ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଆଶା କରିବି ଯେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ। ଯେଉଁ ଆମର ଷ୍ଟେଜ୍ ରହିଲା, ଯେଉଁ ଦେଶୀ କୁକୁଡ଼ା ଯେଉଁ ଅଣ୍ଡାରୁ ଯେତେବେଳେ ଚିଆଁଟା ଫୁଟୁଛି ହେଲା, ଆମର ଯେଉଁ ଚାଷୀଙ୍କର ଯେଉଁ ସମସ୍ୟାଟା ରହେ, ଯେଉଁ ଫାଷ୍ଟ ଯେଉଁ ୱାନ୍ ଡେରୁ 30 ଦିନ ଭିତରେ ଯେଉଁ ମ୍ୟାକ୍ସିମମ୍ ପ୍ରୋବ୍ଲେମଟା ଥାଏ ଚାଷୀଙ୍କର ହେଲା, ତାକୁ ଗୋଟେ ଚାଷୀ କେମିତି ସର୍ଟ ଆଉଟ୍ କରିବ?
ଆଜ୍ଞା, ମୁଁ ପ୍ରଥମେ ଆପଣଙ୍କୁ ଗୋଟେ କଥା ଏଇଠି ପ୍ରଥମେ କହୁଛି। ଏଇ ଯେଉଁ ଭିଡ଼ିଓ ଆମେ ଆଜି ତିଆରି କରୁଛେ, ଏଇଟା ହେଉଛି ମାନେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କର ଅଳ୍ପ ପୁଞ୍ଜି ଅଛି, ସେମାନେ ପୁଞ୍ଜି ଇନଭେଷ୍ଟ କରିପାରିବେନି, କି ଯେଉଁମାନଙ୍କର ଅଧିକ ଜାଗା ନାହିଁ, ଯେ କମର୍ସିଆଲ ବ୍ରଏଲର ହେଉ କି ଲେୟର ହେଉ, ସେ ଫାର୍ମ କରିପାରିବେ ନାହିଁ। ଖୁବ୍ କମ୍ ଜାଗା ଆଉ ଅଳ୍ପ ପୁଞ୍ଜି ଭିତରେ କେମିତି ହେବ? ଏଇ ଦେଶୀ କୁକୁଡ଼ାଟା ଆକ୍ଚୁଆଲ ହେଉଛି ଯେଉଁଟା ଗରିବ ଶ୍ରେଣୀର ଲୋକମାନଙ୍କର ମାନେ ଚାଷ। ଯଦି ଆପଣଙ୍କ ପାଖରେ ଜାଗା ଅଛି, ଭିତ୍ତିଭୂମି ଅଛି, ପୁଞ୍ଜି ବି ଅଛି, ତ ଆପଣ ବଡ଼ ବଡ଼ ପ୍ରୋଜେକ୍ଟ ବି କରିପାରିବେ, ଅଣ୍ଡା ଦିଆ ପାଇଁ କରିପାରିବେ, ଯେଉଁଗୁଡ଼ାକର ପ୍ରୋଜେକ୍ଟ କଷ୍ଟ 1 କୋଟି ପର୍ଯ୍ୟନ୍ତ ପଳେଇ ଆସୁଛି। ଯେ ଯେଉଁମାନଙ୍କ ପାଖରେ ପୁଞ୍ଜି ନାହିଁ ଆଉ ଭିତ୍ତିଭୂମି ବି ଏତେ ନାହିଁ, ଅଳ୍ପ ଜାଗା, ଗରିବ ଶ୍ରେଣୀର ଲୋକ, ସେଇମାନଙ୍କ ପାଇଁ ଏଇଟା କରାଯାଉଛି। କଥା ହେଉଛି ଯେ ଆପଣ ବ୍ରଏଲର କରନ୍ତୁ କି ଲେୟର କରନ୍ତୁ, ଯେତେବେଳେ ଆପଣ ଚିଆଁ ୱାନ୍ ଡେର ଚିକ୍ସ ଆଣିଲେ, ସେମାନଙ୍କର ହେଉଛି ପ୍ରଥମ ସପ୍ତାହରେ ତାଙ୍କର ମୋର୍ଟାଲିଟି ପରସେଣ୍ଟ ହେଉଛି 2.5%ରୁ 5% ପର୍ଯ୍ୟନ୍ତ ମରିଯାଆନ୍ତି ଚିଆଁ। କାହିଁକି ମରିଯାଆନ୍ତି ନା, ଯେତେବେଳେ ସବୁ ଜିନିଷର ପ୍ରତ୍ୟେକ ଜୀବଜନ୍ତୁଙ୍କର ଯେଉଁ ଛୁଆ ଜନ୍ମ ହୁଏ, ସିଏ କିଛି ଇମ୍ୟୁନିଟି ପାୱାର ତା ପ୍ୟାରେଣ୍ଟସ୍ଙ୍କ ପାଖରୁ ଆଣିଥାଏ, ଆଉ କିଛି ନିଜ ପାଖରେ ତିଆରି ହୁଏ। ଯେହେତୁ ବ୍ରଏଲରଟା ହେଲା ଗୋଟେ ବାହାର ଇଏ, ତାଙ୍କ ପ୍ୟାରେଣ୍ଟମାନଙ୍କର ଇମ୍ୟୁନିଟି ପାୱାରଟା ଏତେ ଅଧିକ ନୁହେଁ। ତେଣୁ ଦୁଇଟା ପ୍ରକାର ଇମ୍ୟୁନିଟି ଅଛି, ଗୋଟେ ହେଉଛି ପ୍ୟାସିଭ୍ ଇମ୍ୟୁନିଟି, ଗୋଟେ ଆକ୍ଟିଭ୍ ଇମ୍ୟୁନିଟି। ପ୍ୟାସିଭ୍ ଇମ୍ୟୁନିଟି କ'ଣ? ଯେଉଁଟା ତାଙ୍କ ପ୍ୟାରେଣ୍ଟସ୍ ପାଖରୁ ଆସିବ। ଆକ୍ଟିଭ୍ ଇମ୍ୟୁନିଟି କ'ଣ ନା, ଯେଉଁଟା ଆପଣଙ୍କର କିଛି ଦିନ ପରେ ତା ବଡ଼ିରେ ଆପେ ତିଆରି ହେବ। ଏଇ ପ୍ୟାସିଭ୍ ଯେଉଁଟା ଆମର ଇମ୍ୟୁନିଟି ଯେଉଁଟା, ସେଇଟା ଅଳ୍ପ ଦିନ ରହିବ, 12ରୁ 15 ଦିନ ପର୍ଯ୍ୟନ୍ତ ରହିବ। ଯେହେତୁ ବ୍ରଏଲରଙ୍କର ଟିକେ ଇମ୍ୟୁନିଟି ପାୱାର କମ୍, ତାଙ୍କ ଚିଆଁମାନଙ୍କ ଫୁଟିଲା ବେଳେ ବି ତାଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ, ତେଣୁ ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି ଏବଂ ମରିଯାଆନ୍ତି। କିନ୍ତୁ ଦେଶୀ କୁକୁଡ଼ାଙ୍କର ସେଇଟା ହୁଏ ନାହିଁ। ଯେଉଁ ଚିଆଁ ବାହାରନ୍ତି, ସେମାନେ ଏତେ ତାଙ୍କର ମୋର୍ଟାଲିଟି ଦେଖୁଏ ନାହିଁ। ଏମିତି ବି ହେଇଛି ଗୋଟେ ଗୋଟେ ଜାଗାରେ ରୋଗରେ ସେମାନେ ଗୋଟେ ବି ହେଲେ ମରନ୍ତିନି। କିନ୍ତୁ ଏମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ଆମେ ଯେଉଁ ଚାଷୀ ଭାଇମାନେ ଚାଷ ଯେତେବେଳେ କରନ୍ତି, ଏମାନେ କ'ଣ କରନ୍ତି ନା, ଚିଆଁ ଫୁଟିଲା ପରେ ବାହାରକୁ ଛାଡ଼ି ଦିଅନ୍ତି। ସେମାନେ ବିଭିନ୍ନ ପ୍ରକାର ଜଙ୍ଗଲୀ ଜନ୍ତୁଙ୍କର ଶିକାର ହେଇଯାଆନ୍ତି, ଯେଉଁଟାକି 50 to 70% loss ହେଇଯାଏ। ଯଦି 10ଟା ଚିଆଁ ଜଣଙ୍କର କୁକୁଡ଼ା ଫୁଟେଇଛି, ସିଏ ବଢ଼ିଲା ବେଳକୁ ଜମା ଦୁଇଟା କି ତିନିଟା କି ପାଞ୍ଚଟା ଥିବ। କିନ୍ତୁ ସେମାନେ ରୋଗରେ ମରନ୍ତିନି, ମ୍ୟାକ୍ସିମମ୍ ମରନ୍ତି ବାହ୍ୟ ଶତ୍ରୁ ଆକ୍ରମଣରେ। କେତେବେଳେ କାଉ ନେଇଯାଏ, ଚିଲ ନେଇଯାଏ, ବିଲେଇ, ଏମିତି ସବୁ ମରିଯାଆନ୍ତି। ସେଇ ସବୁ ସମସ୍ୟା କେମିତି ଦୂର ହେବ ଆଉ କେମିତି ସେମାନେ ଗୋଟେ 250 300 ଗ୍ରାମ ଓଜନକୁ ପଳେଇ ଆସିବେ ମାସ ଭିତରେ, ଯେଉଁଟାକି ସେମାନଙ୍କର ଆଉ ସେଇ ଯେଉଁ ଭୟଟା ଥିବନି, ସେମାନେ ବାହାରକୁ ଛାଡ଼ିବେ। ଛାଡ଼ିଲା ପରେ ସେମାନେ କ'ଣ କରିବେ ନା, ତାଙ୍କର ଭଲ ଦୁଇ ପଇସା ରୋଜଗାର କରିବେ। ଦେଶୀ କୁକୁଡ଼ା ମାନେ ତାଙ୍କର ହେଉଛି ପ୍ରକୃତିଦତ୍ତ ଜିନିଷ ହେଉଛି, ସେମାନେ ତାଙ୍କ ନିଜ ଅଣ୍ଡାକୁ ଫୁଟେଇବା ପାଇଁ ଉଷୁମ ବସିବେ। ଯେଉଁ କୁକୁଡ଼ା ଉଷୁମ ବସିବ ମାନେ ଆପଣ ଜାଣିଥିବେ ସେଇଟା ହେଉଛି ଦେଶୀ। ସେମାନଙ୍କର ମାନେ ନ୍ୟାଚୁରାଲି ସେମାନେ ଉଷୁମ ବସିବେ ଆଉ ତାଙ୍କ ଚିଆଁ ଫୁଟେଇବେ। ଏମାନେ ବି ଉଷୁମ ବସୁଛନ୍ତି, କିନ୍ତୁ ଏମାନଙ୍କର ଯେହେତୁ ବଡି ୱେଟ୍ଟା ଟିକେ ଅଧିକ, 2.5 କିଲୋ 3 କିଲୋ ପର୍ଯ୍ୟନ୍ତ ଏମାନଙ୍କର ବଡି ୱେଟ୍ ଅଛି। ତେଣୁ କ'ଣ ହୁଏ, ଏମାନେ ଯେହେତୁ ଯେତେବେଳେ ବସିବେ ଅଣ୍ଡାରେ ଉଷୁମ, ସେ ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ 17-18 ଦିନ ହେଇଯିବ ଚିଆଁ ବାହାରିବା ଟାଇମ୍ର, ଅଣ୍ଡାର ଚୁପାଟା ଯେତେବେଳେ ଟିକେ ପତଳା ହେଇଯିବ, ସେଇ ସମୟରେ ଏଙ୍କ ୱେଟ୍ ଆଉ ସେ ସମ୍ଭାଳି ପାରିବେନି, ଭାଙ୍ଗିଯାଏ। ତେଣୁ ସେଇ ସବୁ ପ୍ରୋବ୍ଲେମକୁ ଦୂର କରିବା ପାଇଁ, ଅଧିକ ଟିକେ ଚିଆଁ ପ୍ରଡକ୍ସନ୍ କରିବା ପାଇଁ ଆମେ ଛୋଟ ଛୋଟ ଇନକ୍ୟୁବେଟର ସବୁ ରଖିଛୁ। ତେଣୁ ଏମାନେ ଫୁଟେଇ ପାରିବେ, କିନ୍ତୁ ଆମେ ଇନକ୍ୟୁବେଟର ସେଇ ଯେଉଁ କିଏ ଚିଆଁ ଫୁଟେଇଲା ପରେ ମରିଯିବେ, ମାଣ୍ଡି ଦେଲା କୁକୁଡ଼ା, ବଡ଼ ବଡ଼ କୁକୁଡ଼ା ଗୁଡ଼ା ମାଣ୍ଡି ଦେଲେ ମରିଯିବେ। ସେଇ ସବୁ ପ୍ରୋବ୍ଲେମ୍ ଦୂର କରିବା ପାଇଁ ଆମେ ଚିଆଁ ଇନକ୍ୟୁବେଟରରେ ଫୁଟଉଛୁ ଆଉ ତାକୁ ବି ବ୍ରୁଡ଼ିଂ ନିଜେ ଦେଇକି ପରିପାଳନ କରୁଛୁ। କାହିଁକିନା ଆମେ ଯେହେତୁ ଦେଶୀ କୁକୁଡ଼ାଟାକୁ ଗୋଟେ ଚାଷ ହିସାବରେ ନେଲେ, ଯଦି ସେଇ ମେଥଡ଼ରେ ଆମେ ଆଗେଇବା ତ ଆମେ।
ଲାଭବାନ ହେଇପାରିବା ନାହିଁ। ଆମେ କେମିତି ଲାଭବାନ ହେବା, ଚାଷୀ କେମିତି ଲାଭବାନ ହେବ, ପ୍ଲସ୍ ଯେଉଁମାନେ କନଜ୍ୟୁମ୍ କରିବେ, ମାନେ କଷ୍ଟମର, ସେମାନେ କେମିତି ଦେଶୀର ଟେଷ୍ଟ ଫ୍ଲେଭର ସବୁ ପାଇବେ, ସେ ଦୁଇଟା ଯାକ ମାନେ ଦିଗକୁ ଆଗକୁ ନେଇକି ଆମକୁ କାମ କରତେ ପଡ଼ିବ। ଆପଣ ଯଦି ୟାକୁ ପୁରା ମାନେ ଆବଦ୍ଧ କ୍ଷେତ୍ର ଭିତରେ ପାଳନ କରିବେ, ଏମାନେ ଗ୍ରୋଥ୍ ହେବ, ସବୁ ହେବ, କିନ୍ତୁ ଆଉ ଦେଶୀର ଟେଷ୍ଟ ରହିବନି।
ଟିକେ ମୁଭମେଣ୍ଟ ଟିକେ ଅଧିକ ରହିଲେ କୁକୁଡ଼ାର ଟେଷ୍ଟ ବି ଟିକେ ଭଲ ଆସିବ।
ହଁ, ଆମର ଯେଉଁ ପୋଲଟ୍ରି ଯେଉଁ ଚାଷ ହେଉଛି, ଏ ତିନିଟା ପ୍ରକାରର ଚାଷ ହେଉଛି। ଗୋଟେ ଆପଣଙ୍କର ହେଉଛି ମାନେ ପୁରା ଇନସେଣ୍ଟିଭ୍ ମେଥଡ଼, ପୁରା ଆବଦ୍ଧ ଭିତରେ କରାହେଉଛି। ଗୋଟେ ସେମି ଇନସେଣ୍ଟିଭ୍ ମେଥଡ଼, ମାନେ ଅର୍ଦ୍ଧ ଆବଦ୍ଧ ଆଉ ଅର୍ଦ୍ଧ ବାହାରକୁ ଛାଡ଼ିବା ସେଟା। ଆଉ ଗୋଟେ total Open free range ପାଳନ ଯେଉଁଟା।
open.
ତେଣୁ ଆମେ ଯେହେତୁ ୟାକୁ ଟିକେ ଅଧିକ ଲାଭ ପାଇଁ କରିବା, ଏମାନେ ଆକ୍ଚୁଆଲି ଦେଶୀ କୁକୁଡ଼ା ହେଉଛି ଫ୍ରି ରେଞ୍ଜରେ ପାଳନ କରାଯାଏ ଆଗ କାଳରୁ, ପୁରାତନ କାଳରୁ। କିନ୍ତୁ ଯେହେତୁ ଆମକୁ ଅଧିକ ଲାଭ ଟିକେ ପାଇବା ପାଇଁ କି ଯେଉଁ ପପୁଲେସନ୍, ଯେତିକି ଟୋଟାଲ୍ ପପୁଲେସନ୍ ଅଛି, ପୋଲଟ୍ରି ପପୁଲେସନ୍ ଆମ ଇଣ୍ଡିଆରେ, ତାର ମାତ୍ର 12% ହେଉଛି ଏଇ ଯେଉଁ ଆପଣଙ୍କର ବ୍ୟାକୱାର୍ଡ଼ ପୋଲଟ୍ରି। ତେଣୁ ଏଇଟାକୁ ଆମକୁ ଟିକେ ଯେହେତୁ ବଢ଼େଇବା ପାଇଁ ଚାହିଁବା, ଆମେ କ'ଣ କରିବା, ୟା ସାଙ୍ଗରେ ଏଟାକୁ ଯେଉଁ ଫ୍ରି ରେଞ୍ଜ ଥିଲା ୟାକୁ ସେମି ଇନସେଣ୍ଟିଭ୍ କରିଦେବା, ମାନେ ଅର୍ଦ୍ଧ ଆବଦ୍ଧ କରିଦେବା। କିଛି ଦିନ ଆବଦ୍ଧ କ୍ଷେତ୍ରରେ ରଖିଲେ, ଯେଉଁ ସମୟଟା ଆପଣଙ୍କର ଚିଆଁ ନଷ୍ଟ ହେଇଯାଉଛି ତାକୁ ରଖିଲେ, ସେମାନେ ଯେହେତୁ ଟିକେ ବଡ଼ ହେଇଗଲେ, ଚାଲାକ ଚତୁର ହେଇଗଲେ, ବାହ୍ୟ ଶତ୍ରୁ କତୁରୁ ନିଜକୁ ରକ୍ଷା କରିବାର କୌଶଳଟା ଶିଖିଗଲେ, ତାପରେ ଆମେ ଛାଡ଼ିବା ବାହାରକୁ। କାହିଁକିନା ଯଦି ବାହାରକୁ ଆମେ ନ ଛାଡ଼ିଲେ ସେ ଦେଶୀ କୁକୁଡ଼ାର ଆଉ ଟେଷ୍ଟ କି ଫ୍ଲେଭର କିଛି ହିଁ ରହିବ ନାହିଁ। ତେଣୁ କଷ୍ଟମର ଆଉ କ'ଣ ଆପଣ ସେଇ ରେଟ୍ ଦେଇକି ନେବେ କି? ତେଣୁ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଆମକୁ ଆଗକୁ ନେଇତେ ପଡ଼ିବ। ତେଣୁ ଆମେ କ'ଣ କରିବା, ଯେଉଁ ମୁଁ କହିଲି ଅର୍ଦ୍ଧ ଆବଦ୍ଧ କ୍ଷେତ୍ର, ଅର୍ଦ୍ଧ ଆବଦ୍ଧ କ୍ଷେତ୍ର ମାନେ ଆମେ ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ଯେମିତି ବ୍ରଏଲର ହେଉ କି ଅଲଗା କଲର୍ ବାର୍ଡ଼ ଯେଉଁଗୁଡ଼ା ଆସୁଛି, ସେମାନଙ୍କୁ ଯେଉଁ ଟାଇପ୍ର ପରିପାଳନ କରାହେଉଛି, ଆମେ ୟାକୁ ସେଇ ଟାଇପ୍ର ପରିପାଳନ କଲେ, ସେଇ ଟାଇପ୍ର ଦାନା ଦେଲେ, ସେଇ ଟାଇପ୍ର ମେଡ଼ିସିନ ଦେଲେ, ମାସେ ପରେ ଆମେ କ'ଣ କଲେ ନା ୟାକୁ ଫ୍ରି ରେଞ୍ଜ କରିଦେଲେ। ଦିନବେଳା ବାହାରେ ବୁଲିଲେ, ରାତିରେ ଆମେ ତାକୁ ଆବଦ୍ଧ ଭିତରେ ରଖିଲେ। ତାପରେ କ'ଣ ହେବ ନା ଆମେ ଖାଦ୍ୟ ଯେଉଁଟା ଦେଉଥିଲେ ତା ଖାଦ୍ୟଟାକୁ ବି ଚେଞ୍ଜ କରିବା। କାହିଁକି ନା ସେମାନଙ୍କର ଖାଦ୍ୟ ଯେଉଁ ଦିଆଯାଉଛି, ସେମାନଙ୍କର FCR, feed conversion ratio ଯେଉଁଟା, ସେଇଟାକୁ କାଲକୁଲେସନ୍ କରି କରାଯାଉଛି। କାହିଁକିନା ସେମାନେ ସର୍ଟ ପିରିୟଡ଼ ଭିତରେ 45 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହୁଛନ୍ତି। କିନ୍ତୁ ଏଟା ତ ରହିବନି। ଏମାନେ ମିନିମମ୍ ଗୋଟେ କୁକୁଡ଼ା ଆପଣଙ୍କ ବିକ୍ରୟ, ଦେଶୀ କୁକୁଡ଼ା ବିକ୍ରୟ ଉପଯୋଗୀ ହେଲା 3.5 ମାସରୁ 4 ମାସ ପର୍ଯ୍ୟନ୍ତ ସମୟ ଲାଗିବ। ସେ 3.5 ମାସ ପର୍ଯ୍ୟନ୍ତରୁ 4 ମାସ ପର୍ଯ୍ୟନ୍ତ ଆମେ ଯଦି ପୁରା କମର୍ସିଆଲ ଦାନା ଦେବା, ତ ଆମେ ଲାଭ ପାଇବା ନାହିଁ। ଯଦି ବା ସେ ଯାହା ବି ଗ୍ରୋଥ୍ ହଉ, ଯେଉଁମାନେ ନେବେ ଖାଇବେ, ତାର ଟେଷ୍ଟ ବି ସେମାନେ ଠିକ୍ ପାଇବେ ନାହିଁ। ତେଣୁ ଆମେ କ'ଣ କରିବା, ୟାକୁ ମାସେ ପର୍ଯ୍ୟନ୍ତ ସେଇ ମେଥଡ଼ କଲେ, ତାପରେ ବାହାରକୁ ଛାଡ଼ିଦେଲେ। ଆଉ ବଡ଼ କଥା ହେଉଛି, ଯେହେତୁ ଏମାନେ ବାହାରେ ବୁଲିଲେ କିଛି ଭାଇରସ୍ ଆଉ ବ୍ୟାକ୍ଟେରିଆ ଏମାନେ କ'ଣ ଡାଇରେକ୍ଟ ସନଲାଇଟ୍ର ଆପେ ଆପେ ଡେଷ୍ଟ୍ରୟ ହେଇଯିବେ। ତେଣୁ ରୋଗ ବି ଆପଣଙ୍କର କମ୍ ହେବ। ଆପଣ ଯେଉଁ ପୁରା ଆବଦ୍ଧ ଭିତରେ ରଖିଲେ ଯେମିତି ରହିବେ, ତାଠାରୁ ଆପଣ ଯଦି ଦିନବେଳା ବାହାରକୁ ବାହାର କଲେ ସେମାନଙ୍କର ସାଇନିଂ ବହୁତ ଭଲ ରହିବ, ରୋଗ ବି କମ୍ ହେବ। ତେଣୁ ଆପଣ ଯେତେବେଳେ ଏଇଆକୁ କରତେ ଚାହିଁବେ ଯେ ଗୋଟେ ନାଇଟ୍ ଏନକ୍ଲୋଜର, ଗୋଟେ ନାଇଟ୍ ସେଲ୍ଟର ରଖିବେ ଆଉ ତା ପାଖାପାଖି ଗୋଟେ ଏନକ୍ଲୋଜର ରଖିବେ, ମାନେ ରାତି ବେଳା ସେ ଘର ଭିତରେ ରହିବେ, ଦିନ ବେଳେ ବାହାରେ ବୁଲିବେ।
ବାହାରେ ବୁଲିବେ।
ତାପରେ ଏ ମେଥଡ଼ ଠିକ୍ ଆପଣଙ୍କୁ ବି ସୁହେଇବ ଆଉ କଷ୍ଟମରକୁ ବି ସୁହେଇବ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି, ଇଏ ହେଲା ମାନେ ଫୁଲି ଅଟୋମେଟିକ୍ର ମାନେ ଛୋଟ ପୋର୍ଟେବଲ୍ ଇନକ୍ୟୁବେଟର। ଏଠି ହଁ, ୟାର କାପାସିଟି ହେଉଛି 48।
ଗୋଟେରେ କେତେଟା ଅଣ୍ଡା ରହୁଛି?
ଗୋଟିଏ ଇନକ୍ୟୁବେଟର 48ଟା ଅଣ୍ଡା ରହିପାରିବ। ଏଠି ଆପଣଙ୍କର ଆଉ କିଛି କାମ କରିବାର ନାହିଁ, ଏସବୁ ଫୁଲି ଅଟୋମେଟିକ୍। ଆପଣଙ୍କୁ କେବଳ ଦେଖିତେ ପଡ଼ିବ ନା କ'ଣ ନା ୟା ପାଖକୁ ଯେମିତି 24 ଆୱାର ପାୱାର ସପ୍ଲାଇ ରହିଥିବ। ଯେତେବେଳେ ପାୱାର ସପ୍ଲାଇ ବନ୍ଦ ହେଇଯିବ, ଆପଣଙ୍କର ଇନଭର୍ଟରରୁ କରେଣ୍ଟ ବ୍ୟାକଅପ୍ କରିବା ଦରକାର। 24 ଘଣ୍ଟା ଏ ପାଖକୁ ପାୱାର ସପ୍ଲାଇ ଦରକାର। ଆଉ ସବୁ ସିଏ ତାର ପ୍ରୋଗ୍ରାମିଂ ହେଇକି ରହିଛି, ସେ ତାର ସବୁ କରୁଛି। ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି ଆପଣଙ୍କର 60 ଏବଭ୍ ଦରକାର। ଯଦି 60ରୁ କମିଗଲା ତ ୟାର ସାଇରନ୍ ବାଜିବ, ଆଲାରାମ ଗୋଟେ ବାଜିବ ଯେ 60ରୁ କମିଗଲା ବୋଲି। ଏଇଟା ହେଉଛି ଆପଣଙ୍କର ଟେମ୍ପରେଚର। ଏ ଟେମ୍ପରେଚର ଆପଣଙ୍କର ରହିବ 37.5ରୁ 38। ଏ ଦେଖନ୍ତୁ, ଏ 38 ହେଇଯାଇଛି। ତେଣୁ ଏଠି ୟାର ହିଟର ଗୋଟେ ଯେଉଁଟା ରହେ, ସେଇଟା ବର୍ତ୍ତମାନ ଇଏ ଦେଖନ୍ତୁ, ଏ ସିମ୍ବଲ ଏଥିରେ ଚଳୁଛି, ବର୍ତ୍ତମାନ ଏଠି ବନ୍ଦ ହେଇଯାଇଛି। ଆଉ ଏଇଟା ହେଉଛି 37ରୁ 37.5ରୁ 38 ଭିତରେ ରହିବ। ଏଇଟା ଦେଖାଉଛି ଆପଣଙ୍କର ଡେ, ଆଜି 16 ଦିନ ହେଲା। ଏଇଟା ହେଉଛି ଅଣ୍ଡାଟାକୁ ଆପଣଙ୍କର ଟର୍ନ କରାଉଛି, ପ୍ରତ୍ୟେକ 2 ଘଣ୍ଟାରେ ଥରେ ଲେଖେ ଅଣ୍ଡା ଟର୍ନ କରାଉଛି। ଇଏ 38 ମିନିଟ୍ ପରେ ଆଉ ଅଣ୍ଡାଟାକୁ ଥରେ ଟର୍ନ କରାଇବ। ବର୍ତ୍ତମାନ ଟେମ୍ପରେଚର ଠିକ୍ ଅଛି, 38.1 ଅଛି ବୋଲି ଏଠି ହିଟର, ଏଇଠି ଗୋଟେ ସିମ୍ବଲ ଆସିବ ହିଟର ଅନ୍ ଅଛି ବୋଲି। ଯେହେତୁ ଟେମ୍ପରେଚର 38 ଡିଗ୍ରୀ 1 2 ଅଛି, ତେଣୁ ଏଠି ହିଟରଟା ବନ୍ଦ ହେଇଯାଇଛି। ପୁଣି ଟେକିଦେଲେ ଇଏ ହେବ। ତେଣୁ ଏସବୁ ପ୍ରୋଗ୍ରାମ୍ ହେଇଯାଇଛି, ୟାକୁ ଆଉ କିଛି କରିବାର ନାହିଁ। ଆପଣଙ୍କର ଯାହା ବି କମି ପଡ଼ିବ, ଯଦି ଟେମ୍ପରେଚର କମିଗଲା, ସାଇରନ୍ ବାଜିବ। ଯଦି ହ୍ୟୁମିଡ଼ିଟି କମିଗଲା, ସାଇରନ୍ ବାଜିବ। ଯଦି ଟେମ୍ପରେଚର ହାଇ ହେଲା ବି ଆପଣଙ୍କର ସାଇରନ୍ ବାଜିବ। ଆପଣ ଆସିବେ।
ଅଟୋମେଟିକ୍।
ଫୁଲି ଅଟୋମେଟିକ୍। ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି ଯେ ଟେମ୍ପରେଚର କମିଲେ କେମିତି ବାଜୁଛି। ଏଇ ଦେଖନ୍ତୁ, ୟାର ଭିତର ପାର୍ଟ, ଏଇଠି ଅଣ୍ଡା ରହିଛି, ଅଣ୍ଡା ସବୁ ସେଟ୍ ହେଇକି ରହିଛି। ଆଉ ସବୁବେଳେ ଇନକ୍ୟୁବେଟର ଅଣ୍ଡା ଗୁଡ଼ା ଏଇ ଯେଉଁ ପଏଣ୍ଟ ଏଣ୍ଡଟା ତଳ ପାରିକି ଦେଇକି ରଖାଯାଏ। ପଏଣ୍ଟ ଏଣ୍ଡ ଆପଣ ତଳ ପାରିକି ଦେଇକି ରଖାହେଇଛି। ଆଉ ପ୍ରତ୍ୟେକ 2 ଘଣ୍ଟାରେ ଏଇ ଅଣ୍ଡା ଗୁଡ଼ା ଥରେ ଥରେ ଟର୍ନ ହେଉଛି। ମୁଁ ଦେଖାଇ ଦେଉଛି କେମିତି ଅଣ୍ଡା ଟର୍ନ ହେଉଛି ସୁଇଚ୍ ମାରିକି। ଏଇ ଦେଖନ୍ତୁ, ଆପଣଙ୍କର ଟେମ୍ପରେଚର କମିଗଲା, ତେଣୁ ଏ ହିଟର ଆପେ ଅନ୍ ହେଲା। ଯଦି ଟେମ୍ପରେଚର ଲୋ ହେଇଯିବ, ଆପଣଙ୍କୁ ସାଇରନ୍ ବି ବାଜିବ। ମୁଁ ଟେକି ଦେଉଛି, ଦେଖନ୍ତୁ ଅଣ୍ଡା କେମିତି ଟର୍ନ ହେଉଛି। ଦେଖନ୍ତୁ, ଏ ଅଣ୍ଡା ଟର୍ନ ହେଲା। ଏ ଦେଖନ୍ତୁ, ଏଇ ଟେକିବା ଦ୍ୱାରା ଆମର ଟେମ୍ପରେଚର ଲୋ ହେଇଗଲା। ତେଣୁ ଗୋଟେ ଟେମ୍ପରେଚର ଲୋ ଦେଖିକି ଗୋଟେ ଆପଣଙ୍କର ସାଇରନ୍ ବାଜିଲା। ଏଇ ସାଇରନ୍ ବାଜିଲା, ଆପଣ ଜାଣିବେ ଯେ କ'ଣ ପ୍ରୋବ୍ଲେମ୍ ହେଇଛି। ଯଦି ଟେମ୍ପରେଚର ହେଇଛି, ଟେମ୍ପରେଚର ଲୋ ଦେଖେଇକି ଏମିତି ହେଲା। ଯଦି ହ୍ୟୁମିଡ଼ିଟି ବି କମିବ ଦେଖେଇବ, ଯଦି ହାଇ ବି ହେବ ଏଚ୍ ଲେଖିକି ଏମିତି ସାଇରନ୍ ବାଜିବ। ତେଣୁ ୟା ଉପରେ ଆପଣଙ୍କର କିଛି କାମ କରିବାର ନାହିଁ, କେବଳ ପାୱାର ସପ୍ଲାଏ ଦେଲେ ଆଉ ଟିକେ ଲକ୍ଷ୍ୟ କରିଲେ ସାଇରନ୍ ଫାଇରନ୍ ବାଜୁଛି କି। ଆଉ ଏଇଟା ହେଉଛି ଯେଉଁ ବଡ଼ ବଡ଼ ଇନକ୍ୟୁବେଟର ଯେଉଁ ଆପଣଙ୍କର ଆସୁଛି, ତାଙ୍କର ସବୁ ଗୋଟେ ଗୋଟେ ଦୁଇଟା ପାର୍ଟ ଥାଏ। ଗୋଟେ ସେଟର ପାର୍ଟ, ଯେଉଁଟାକି 18 ଦିନ ପର୍ଯ୍ୟନ୍ତ ରହିବ, ଅଣ୍ଡାଟା ଟର୍ନ ହେବ ଆଉ ଟେମ୍ପରେଚର ରହିବ 37.5ରୁ 38 ଭିତରେ। ତ 17 ଦିନ, 18 ଦିନରୁ 21 ଦିନ ଆସିବ ଆପଣଙ୍କର ହ୍ୟାଚିଂ, ତାର ଗୋଟେ ହ୍ୟାଚର ରହିବ। ଆଉ ସେଇଟା ଟେମ୍ପରେଚର 1 ଡିଗ୍ରୀ କମେଇ ଦିଆଯିବ ଆଉ ହ୍ୟୁମିଡ଼ିଟିଟାକୁ 70 କରିଦିଆଯିବ। ୟାର ତ ସେଟ୍ ହ୍ୟାଚର ପାର୍ଟଟା ନାହିଁ। 18 ଦିନ ହେଲେ ଆମେ ଏଇଟାକୁ ଏଇଠୁ ଖୋଲିକି, ଏଇ ପ୍ଲାଷ୍ଟିକ୍ ପାର୍ଟଟା ଖୋଲି ଆଣିକି ଅଣ୍ଡା ଗୁଡ଼ାକୁ ଏଇ ଯେଉଁ ରହିଛି ଆମର ଲମ୍ବ ଭାବରେ ରହିଛି, ତାକୁ ଏରକମ ଭାବରେ ରଖିଦିଆଯିବ। ତାପରେ ସେ ଆପେ ଆଉ କିଛି କରିବାକୁ ପଡ଼ିବନି, ଖାଲି ଏଇଟା ଖୋଲିକି ଏଇ ଗ୍ରିଲ୍ ଉପରେ ରଖିଦିଆଯିବ। ଯେ ବ୍ରୁଡ଼ିଂ ଅନେକ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି ଯେ ବ୍ରୁଡ଼ିଂ କ'ଣ, କେମିତି କରିବେ। ବ୍ରୁଡ଼ିଂ ଗୋଟେ ଜିନିଷ ଏମିତି ଦେଖନ୍ତୁ, ଆପଣଙ୍କର କୁକୁଡ଼ା ଚିଆଁ ଫୁଟେଇ ଦେଲା। ଚିଆଁ ଫୁଟେଇଲା ପରେ ଧରନ୍ତୁ ଦେଶୀ କୁକୁଡ଼ା ଆପଣଙ୍କର ଚିଆଁ ଫୁଟେଇ ଦେଲା। ଫୁଟେଇ ଦେଲା ପରେ ତାଙ୍କୁ କ'ଣ କରନ୍ତି? ତାଙ୍କୁ ବାହାରକୁ ଛାଡ଼ି ଦିଅନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ସେତେବେଳେ ଚିଆଁ ଗୁଡ଼ା ସମ୍ପୂର୍ଣ୍ଣ ଟାଇମ୍ ବାହାରକୁ ବାହାରିବେନି। କିଛି ସମୟ ବାହାରେ ବୁଲାବୁଲି କଲେ, ଖାଇଲେ, ପୁଣି ଆସି ତା ମା ପେଟ ତଳେ ପଶିଯିବେ।
ପଶିଯିବେ।
ମାନେ ତାଙ୍କର ଯେତେବେଳେ ଟେମ୍ପରେଚର କମିଗଲା କି ହ୍ୟୁମିଡ଼ିଟି କମିଗଲା, ସେମାନେ ତା ମା ପେଟ ଭିତରେ ବସିକି ସେଇ ଟେମ୍ପରେଚର, ସେଇ ହ୍ୟୁମିଡ଼ିଟି ନେଲେ। ପୁଣି କିଛି ସମୟ ରହିଲା ପରେ ପୁଣି କିଛି ସମୟ ଖାଇଲେ, ପୁଣି ଆସିକି ବସିଲେ। ତେଣୁ ଏଇ ଯେଉଁ ଜିନିଷଟା ତା ମା ପେଟ ଭିତରେ ଯେଉଁ ଜିନିଷଟା ସେମାନେ ପାଉଥିଲେ, ତେଣୁ ଆମେ ତାକୁ ସେଇଆ ସେଇଆ ଆମେ ବ୍ରୁଡ଼ିଂଟା ମାନେ ହେଉଛି ସେଇଆ, ଆମକୁ ସେଇ ଟେମ୍ପରେଚର ଦେବା, ସେଇ ହ୍ୟୁମିଡ଼ିଟି ଦେବା ଆଉ ଲାଇଟ୍ ଟିକେ ବ୍ୟବସ୍ଥା କରିବା।
ଦେବା। ଜଣେ ଚାଷୀ ମନେ କରନ୍ତୁ ଚିଆଁଟା ଆଣିଲା ଫାଷ୍ଟ ୱାନ୍ ଡେର ଚିକ୍। ଆଉ ତାକୁ ସେ କ'ଣ ଟ୍ରିଟମେଣ୍ଟ କରିବ ୱାନ୍ ଡେ ପାଖରୁ ସେ?
ହଁ, ଯେକୌଣସି ଚାଷୀ ଭାଇ ଯେହେତୁ ଚାଷ କରତେ ଚାହୁଁଛନ୍ତି, ମୁଁ ଏଇଠି ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏକାଥରେ କାହିଁ 500, 300 କି 1000 ପର୍ଯ୍ୟନ୍ତ ଦେଶୀ କୁକୁଡ଼ା ଚାଷ କରିବାକୁ ଜମା ଚେଷ୍ଟା କରନ୍ତୁନି। 50, 100 ଭିତରେ ଫାଷ୍ଟ ନିଜେ ଦେଖନ୍ତୁ ତା ଭିତରେ କ'ଣ ହେଇପାରୁଛି କ'ଣ ନାହିଁ, ତାପରେ ସେମାନେ କରିବେ। ଚାଷୀ ଭାଇ ଯେକୌଣସି ଜାଗାରୁ 100 କି 50 ଚିଆଁ ନେଇ ଆସିଲା, କାହିଁକିନା ଅନେକ ଚାଷୀ ଅଛନ୍ତି, ସେମାନେ ବି ଦେଶୀ କୁକୁଡ଼ା ଏବେ ଇନକ୍ୟୁବେଟର ସାହାଯ୍ୟରେ ଫୁଟେଇକି ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉଛନ୍ତି। ତେଣୁ ସେ ଚାଷୀ ଭାଇ ଘିନି ଆସିଲା। ଘିନି ଆସିଲା ପରେ କ'ଣ କରିବ ନା, ଆଗେ ଗୋଟେ ବ୍ରୁଡ଼ିଂ ଆଣିବା ପୂର୍ବରୁ ଗୋଟେ ବ୍ରୁଡ଼ିଂ ପ୍ଲେସ୍ ଠିକ୍ କରିବ। ବ୍ରୁଡ଼ିଂ କେମିତି କ'ଣ ଏରିଆ କରିବ ନା, ଯଦି ଜଣେ ଚାଷୀ ଭାଇ 100ଟା କୁକୁଡ଼ା ଆଣୁଛି, ତାହେଲେ ତାକୁ 25 ସ୍କୋୟାର ଫୁଟର ଗୋଟେ ଜାଗା ତିଆରି କରତେ ପଡ଼ିବ। ଗୋଟେ ସ୍କୋୟାର ମାନେ ଗୋଟେ ବାର୍ଡ଼ ପାଇଁ 0.25 ସ୍କୋୟାର ଫୁଟ ଜାଗା ଦରକାର। ମାନେ ଗୋଟେ ସ୍କୋୟାର ଫୁଟ ଜାଗା ଭିତରେ ଚାରିଟା କୁକୁଡ଼ା ରହିବେ। ତେଣୁ 100ଟା ପାଇଁ 25 ସ୍କୋୟାର ଫୁଟର ହେଲେ 5 ଫୁଟର 5 ଫୁଟ ଗୋଟେ ଜାଗା ତିଆରି କଲା। ବା ଯଦି ଯେଉଁ ଆମର ଯେଉଁ କର୍କଟି ଟିଣ ଆସୁଛି, ଆଜବେଷ୍ଟ ଉପରେ ଦିଆହେଉଛି, ତାକୁ ଆଣି ଗୋଟେ ରାଉଣ୍ଡ ବ୍ରୁଡର ତିଆରି କଲା 25 ସ୍କୋୟାର ଫୁଟ ଏରିଆ ଭିତରେ। ତା ଉପରେ ଗୋଟେ ବଲ୍ ଲଗାଇଲା। ଆଗେ ତଳେ କିଛି ଏ ଯେଉଁ ଆମର ଧାନ ଚଷୁ ପକାଇଲା ହାଲକା, 2 ଇଞ୍ଚରୁ 3 ଇଞ୍ଚ ଲିଟର ଦରକାର ପଡ଼ୁଛି, କିନ୍ତୁ ଏ ଫାଷ୍ଟରୁ ସେତିକି ଦେଇଦେଲେ ପେପର ଚିରିଯିବ। ଅଳ୍ପ ଇଞ୍ଚେ ଭଳିଆ ବଳର ଗୋଟେ ଧାନର ଚଷୁ ପକାଇଲା। ତାପରେ ପେପର ବିଛେଇ ଦେବ। ପେପର ବିଛେଇ ସାରିଲା ପରେ କ'ଣ କରିବ ନା, ଲାଇଟ୍ଟେ ଜଳେଇବ। ଚିଆଁ ଛାଡ଼ିବାର ଆଗରୁ ଟିକେ ଲାଇଟ୍ଟା ଜଳେଇକି ଟେମ୍ପରେଚରଟା ମେଣ୍ଟେନ୍ କରିବ। ଟେମ୍ପରେଚର ଆମର 29.5ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ବ୍ରୁଡ଼ିଂ ଟେମ୍ପରେଚର ଦରକାର। ହ୍ୟୁମିଡ଼ିଟି 50 ଭଳିଆ ରହିବା ଦରକାର। ତେଣୁ ଏଇ ଯେଉଁ ବ୍ରୁଡ଼ିଂ ରେଡ଼ି କରିସାରିଲା ପରେ ସିଏ କ'ଣ କରିବ ନା, ଆଣିକି ଚିଆଁକୁ ତା ଭିତରେ ଛାଡ଼ିଲା। ସେ ଯଦି ଚାଷୀ ଭାଇ, ଆମର ତ ଏଇଟା ମାନେ କମ୍ ପୁଞ୍ଜି ଗରିବ ଶ୍ରେଣୀର ଲୋକମାନେ ଚାଷ କରୁଛନ୍ତି, ତାଙ୍କ ପାଖରେ ଥର୍ମୋମିଟର କି ଥର୍ମୋ ହାଇଗ୍ରୋମିଟର ନାହିଁ। ସେମାନେ କ'ଣ କରିବେ ନା, ଯେଉଁ ଜାଗାରେ ଚିଆଁ ଛାଡ଼ିଲେ, ଯେଉଁ 25 ସ୍କୋୟାର ଫୁଟ ଜାଗାର, ସେ ସ୍କୋୟାର ସାଇଜ୍ ହେଉ କି ରାଉଣ୍ଡ ସାଇଜ୍ ହେଉ, ବଲ୍ ଉପରେ ଜଳୁଛି, ସିଏ କ'ଣ କରିବେ ଚାଷୀ ଭାଇ ଲକ୍ଷ୍ୟ କରିବେ, ଯେଉଁ କୁକୁଡ଼ା ଚିଆଁ ଗୁଡ଼ା ଛଡ଼ା ହେଲା, ସିଏ ତାଙ୍କର ଆକ୍ଟିଭିଟିକୁ ଲକ୍ଷ୍ୟ କଲେ। ଯଦି ସେମାନେ ଯାଇକି ଯେଉଁ ବଲ୍ ଯେଉଁଠି ଲାଗିଛି ତା ପାଖରେ ଯଦି ଆସିକି ହଡଲିଂ ହେଲେ, ମାନେ ଗ୍ୟାଦରିଂ ହେଲେ, ଚଢ଼ାବିଡ଼ା ହେଲେ, ସିଏ କ'ଣ କରିବେ ନା ଜାଣିବେ ଯେ ତାଙ୍କ ଲାଇଟ୍ ଯେଉଁ ଟେମ୍ପରେଚରଟା ସର୍ଟ ହେଉଛି। ତେଣୁ ସିଏ କ'ଣ କରିବେ, ବଲ୍କୁ ଆଉ ଟିକେ ତଳକୁ ଦେଇଦେବେ। ଦେଇଦେଲେ ଯଦି ଗୋଟେ ବଲ୍ ନ ହେଉଛି, ଶୀତ ଦିନରେ ଦୁଇଟା ବଲ୍ ବି ଆରେଞ୍ଜ କରିବେ। ତାପରେ ସେ କ'ଣ ଦେଖିବେ, କିଛି ସମୟ ପରେ ସେ କୁକୁଡ଼ା ସବୁ ଚାରିଆଡ଼େ ଖେଳିକି ରହୁଛନ୍ତି। ଯେଉଁ ବ୍ରୁଡ଼ିଂ ସ୍ପେସ୍ ରହିଲା ତା ଭିତରେ ଯେମିତି କୁକୁଡ଼ା ଛୁଆମାନେ ଚାରିଆଡ଼େ ବିଛେଇ ହେଇକି ଯେମିତି ରହିବେ, ତା ମାନେ ଆପଣ ଜାଣିଦେବେ ଯେ ତାଙ୍କ ପାଇଁ ଅଛି ଠିକ୍ ଅଛି, ଆପଣଙ୍କର ଟେମ୍ପରେଚର ଠିକ୍ ଅଛି। ତା ଭିତରେ କିଛି ଦାନା ଯେଉଁଟା ପ୍ରି ଷ୍ଟାର୍ଟର ଆପଣଙ୍କର ବାହାରେ ମିଳୁଛି, ତାକୁ ଆଣିକି ସେ ପେପର ଉପରେ ପକାଇଲେ ସିଏ ଖାଇବେ, ଆଉ ପାଣି ଟିକେ ଦେବେ। ଫାଷ୍ଟ ଦିନ ଯେହେତୁ ଆପଣଙ୍କର ଚିଆଁ ଆସିଲା, କେଉଁଠୁ ଆପଣ କିଣିକି ଆଣିଥିବେ, ସେମାନେ ଟିକେ ଷ୍ଟ୍ରେସ୍ରେ ଥିବେ। ତ ତାକୁ କ'ଣ କରିବେ ନା ଆପଣ ଫାଷ୍ଟ ଦିନ ଜିଟ୍ରେସ୍ ହେଉ କି ଷ୍ଟ୍ରେସ୍ ରୋଗ ହେଉ କି ଇଲେକ୍ଟ୍ରୋ କେୟାର ହେଉ, ଇଲେକ୍ଟ୍ରୋଲାଇଟ୍ ଯେଉଁଗୁଡ଼ା ପାଉଡ଼ର ମିଳୁଛି, ଯେଉଁଗୁଡ଼ାକି ଆପଣଙ୍କର ଥକାପଣ ଦୂର କରିବ, ସେକୁ ଆପଣ ଟିକେ ପାଣିରେ ମିଶାଇକି ଦେଲେ 1 ଲିଟର 1 ଗ୍ରାମ ହିସାବରେ। ଯଦି କିଛି ଆପଣ ଟୋଟାଲ୍ ପାଇଲେ ନାହିଁ, ଗ୍ଲୁକୋଜ୍ ଟିକେ ହେଉ ନହେଲେ ଗୁଡ଼ ପାଣି ବି ଆପଣ ପାଣି କରିକି ଦେଲେ ଇନିସିଆଲି ଷ୍ଟେଜ୍ରେ, ସେମାନେ ଖାଇଲେ। ସେଦିନ ଆଉ କିଛି ମେଡ଼ିସିନ ପତ୍ର ଆପଣଙ୍କର ଦେବାର ନାହିଁ। ସିଏ ଆପଣଙ୍କର ସେ ଦାନା ଖାଇବା, ଦାନା ଚିହ୍ନିକି ଖାଇବେ, ପାଣି ବି ପିଇଲେ। ଫାଷ୍ଟ ଡେ ଆଉ କିଛି ମେଡ଼ିସିନ ଦରକାର ନାହିଁ।
ପାଣି ତ ଉଷୁମ ପାଣି ନା ଥଣ୍ଡା ପାଣି ତ?
ନା, ଶୀତ ଦିନ ହେଲା ନଖ ଉଷୁମ ଦେଲେ ଭଲ, ନହେଲେ ଥଣ୍ଡା ପାଣି। ଏମିତି ଏବେ ତ ଖରା ଦିନ ଅଛି, ନର୍ମାଲ ଥଣ୍ଡା ପାଣି ବହୁତ ଭଲ ତାଙ୍କ ପାଇଁ। କିନ୍ତୁ ସେ ପିଇବା ଦରକାର। ସେମାନେ ତ ଜାଣିନଥିବେ ଏଇଟା ଖାଦ୍ୟ କି ପାଣି। ଆପଣ ଯେହେତୁ ଛାଡ଼ିଲେ, ତାପରେ ଟିକେ ନଜର ରଖିବେ, ତାଙ୍କୁ ସବୁବେଳେ ଟିକେ ଗୁଡ଼େଇ ଦେଉଥିବେ। ଗୁଡ଼େଇ ଦେଲେ କ'ଣ ହେବ, ସେମାନେ ଧାଇଁ ବୁଲିକି ଏଠି ଦାନାଟା ପାଇଲେ ଖାଇଲେ କି ପାଣିଟା ପିଇଲେ। ଯଦି ଗୋଟେ ଜାଗାରେ ବସିଯିବେ ତ ସେମାନେ ଆଉ ଖାଇବା ପିଇବା ପାଇଁ ବି ଆଗ୍ରହ ପ୍ରକାଶ କରିବେ ନାହିଁ। ତେଣୁ ଫାଷ୍ଟ ଡେ ଆପଣଙ୍କର ଏଇଆ ହେଇଗଲା ଯେ ଜିଟ୍ରେସ୍ ହଉ କି ଇଲେକ୍ଟ୍ରୋ କେୟାର ହଉ କି କିଛି ନହେଲେ ଗୁଡ଼ ପାଣି କି ଗ୍ଲୁକୋଜ୍ ଟିକେ ଆପଣ ଦେଇଦେଲେ ଆଉ ବ୍ରୁଡ଼ିଂଟା ଠିକ୍ ଟେମ୍ପରେଚର୍ ଦେଲେ, ଦେଖିବେ କୁକୁଡ଼ାମାନେ ଠିକ୍ସେ ଆପଣଙ୍କ ସୁସ୍ଥ ସବଳ ରହୁଛନ୍ତି କି ନାହିଁ, ଚାଲବୁଲ କରୁଛନ୍ତି କି ନାହିଁ, ଏଇଟା ଆପଣଙ୍କର ଅବଜର୍ଭେସନ୍ କଲେ। ତାପରେ ଆପଣଙ୍କର ଆରମ୍ଭ ହେଲା ସେକେଣ୍ଡ ଡେ। ସେକେଣ୍ଡ ଡେରୁ 6 ଡେ, ସେକେଣ୍ଡ ଡେରୁ 6 ଡେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ମେଡ଼ିସିନ ଦିଆଇତେ ପଡ଼ିବ। ସବୁ କେସ୍ରେ, ସବୁ ପିଲାମାନେ ହୁଅନ୍ତୁ କି କୁକୁଡ଼ା ହେଉ କି ଗାଈ ଛୁଆ ହେଉ କି ଯାହା ବି ହେଉ, ସେମାନଙ୍କର କ'ଣ ରିକ୍ୱାରମେଣ୍ଟ ନା ତାଙ୍କର ଖାଦ୍ୟ ତ ଖାଇଲେ ଆପଣ ନର୍ମାଲ୍ କମର୍ସିଆଲ୍ ଦାନା ପ୍ରି ଷ୍ଟାର୍ଟର ତାଙ୍କୁ ଦେବେ। ଆଉ ମେଡ଼ିସିନଟା ଏଇଆ ଦେବେ ଯେ ମଲ୍ଟିଭିଟାମିନ୍ ଟିକେ ଦେବେ। ମଲ୍ଟିଭିଟାମିନ୍ ଆପଣଙ୍କର ବୋନିସଲ୍ ହେଉ, ଭିମରାଲ ହେଉ କି ଆଲଭିଟନ୍ ହେଉ କି ଫେମିଟନ୍ ହେଉ, ଏମିତି ବିଭିନ୍ନ କମ୍ପାନୀ ବିଭିନ୍ନ ଇଏରେ ମଲ୍ଟିଭିଟାମିନ୍ ସବୁ ଛାଡ଼ୁଛନ୍ତି। ସେ ମଲ୍ଟିଭିଟାମିନ୍ ଆଣିଲେ ତାକୁ 100 କୁକୁଡ଼ାଙ୍କୁ 5 ml ହିସାବରେ ଦେବେ।
ପାଣିରେ?
ହଁ, ପ୍ଲସ୍ ତା ସାଙ୍ଗରେ ଟିକେ ଆଣ୍ଟିବାୟୋଟିକ୍ ମିଶାଇବେ। ଆମେ ଜାଣିଛନ୍ତି ଏମାନଙ୍କର ରୋଗ ପ୍ରତିଶୋଧକ ଅଧିକା, ତଥାପି ଆମେ ଯେହେତୁ ଚାଷ ହିସାବରେ ନେଉଛନ୍ତି ଲାଭ ପାଇଁ, ଆମକୁ ଆଣ୍ଟିବାୟୋଟିକ୍ ଟିକେ ଦେଇତେ ପଡ଼ିବ। ଆଣ୍ଟିବାୟୋଟିକ୍ ଆପଣ ମେଗାଡକ୍ସ ଏନ୍ ନ୍ୟୁଜ୍ ପାର୍କରେ ଆସିଛି, ସେଟା ଦେଇପାରିବେ, ନହେଲେ ଲେକ୍ସିନ୍ ପାଉଡ଼ର ଦେଇପାରିବେ, ନହେଲେ କିଛି ଯଦି ନାହିଁ ଟେଟ୍ରାସାଇକ୍ଲିନ୍ ସବୁ ଭେଟନାରୀ ଇଏରେ ମିଳିବ, ତାକୁ ବି ଟିକେ ଦେଇଦେବେ। ସେଇଟା ହେଉଛି 1 ଲିଟର ପାଣିର ହାଫ୍ ଗ୍ରାମ କି 1 ଗ୍ରାମ ଦେଲେ। ଆଉ ବି କମ୍ପ୍ଲେକ୍ସ ଟିକେ ଦେବେ। ବି କମ୍ପ୍ଲେକ୍ସ ଆପଣଙ୍କର ଆସିବ, ଗ୍ରୁଭିପ୍ଲେକ୍ସ ଆସିବ, ସୁପ୍ରାପ୍ଲେକ୍ସ ଆସିବ, ଆମ୍ବିପ୍ଲେକ୍ସ ଆସିବ, ଏମିତି ଆପଣ ଯାହା ହେଲେ ବି କମ୍ପ୍ଲେକ୍ସ ଏ ତିନିଟା ମେଡ଼ିସିନ୍କି ଆପଣ ମିଶାଇ ଦେବେ। ଯେତିକି ପାଣି ପିଇବେ ତିନିଟା ମେଡ଼ିସିନ୍କି ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ କ'ଣ କରିବେ ନା ଚିଆଁମାନଙ୍କୁ ଦେଇଦେବେ। ସେମାନେ ଯାହା ଯେତେ ପାଣି ପିଇବେ ସେଇ ଔଷଧ ପାଣି ହିଁ ଆପଣଙ୍କୁ କଣ୍ଟିନ୍ୟୁ କରତେ ପଡ଼ିବ 2 ଦିନରୁ 6 ଦିନ ପର୍ଯ୍ୟନ୍ତ। 2ରୁ 6 ଦିନ ପର୍ଯ୍ୟନ୍ତ ଆପଣ ଏଇ ମେଡ଼ିସିନଟାକୁ ଚାଲୁ କଲେ। ତାପରେ ଆପଣଙ୍କର 7 ଦିନ ଦିନ ଗୋଟେ ଭ୍ୟାକ୍ସିନ୍ ଦିଆଯିବ। ଭ୍ୟାକ୍ସିନ୍ ସେଇଟା ହେଉଛି ଲାସୋଟା ଭ୍ୟାକ୍ସିନ୍ ଆସୁଛି। ଆପଣ ଯେତେବେଳେ ଭ୍ୟାକ୍ସିନ୍ ଦେବେ ସବୁବେଳେ ଚିନ୍ତା କରିବେ ଯେ ଦିନ 6ଟା ପୂର୍ବରୁ ଦେବେ, ନହେଲେ ସନ୍ଧ୍ୟା 6ଟା ପରେ ଦେବେ, ଯେଉଁ ସମୟରେ କି ତାଙ୍କୁ ଆଉ ଟ୍ରେସ୍ ହେବ ନାହିଁ। ଏଇଟା ଦେବେ 7 ଦିନ ଦିନ ଭ୍ୟାକ୍ସିନ୍ଟା ଦେଲେ।
ପାଣିରେ ଦିଆଯିବ ନା?
ନା, ସେଟା ହେଉଛି ଭ୍ୟାକ୍ସିନ୍ଟା, ଏଟା ହେଉଛି ହଁ, ଆଖିରେ ଦିଆଯିବ।
ଆଖିରେ?
ଗୋଟେ ଭ୍ୟାକ୍ସିନ୍ର ଗୋଟେ ଭେଲ୍ ଆସିବ, ଆଉ ଗୋଟେ କିଛି ଡିଷ୍ଟିଲ୍ଡ ୱାଟର୍ ଆସିବ 3 ml। ସେ ବି ସେଇ ଡିଷ୍ଟିଲ୍ଡ ୱାଟର୍ଟାକୁ ଆପଣ ଖୋଲିକି ସେ ଭେଲ୍ ଭିତରେ ପୂରେଇଲେ ସେ ଭେଲ୍ ଟିକେ ମେଲ୍ଟ କରିଯିବ। ତାପରେ ସେଇଟାକୁ ଆଣିକି ଯେଉଁ 3 ml ପାଣି ଅଛି ତାକୁ ଦେଇଦେବେ। ଗୋଟେ ଡ୍ରପର ପୂରେଇକି ଆଖିରେ ଗୋଟିଏ ଲେଖାଏଁ ଡ୍ରପ୍ ପକାଇବେ। 7 ଦିନ ଆପଣଙ୍କର କଭର୍ ହେଇଗଲା। ତାପରେ 8 ଦିନରୁ 13 ଦିନ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଟିକେ ଗୋଟେ ଆସୁଛି ଆପଣଙ୍କର ପେରିଭ୍ୟାକ୍ ପ୍ଲସ୍ ଆସୁଛି, ନହେଲେ ସେଲଭିଟ୍ ଇ ଆସୁଛି। ଏଇଟା କମ୍ପୋଜିସନ୍ ହେଉଛି ଆପଣଙ୍କର ରହିବ ଟିକେ ଭିଟାମିନ୍ ଇ ରହିବ ୱିଥ୍ ସେଲେନିୟମ୍ ରହିବ। ଇଏ କ'ଣ କରିବ ନା ତାଙ୍କ ଟିକେ ଇମ୍ୟୁନିଟି ପାୱାରଟାକୁ ବଢ଼େଇବ। ଏଇଟା ଆପଣଙ୍କର 5 ml per 100 bird ହିସାବରେ ଆପଣ ଦେଲେ। ଆଉ ଟିକେ କ୍ୟାଲସିୟମ୍ ଦେବେ। କ୍ୟାଲସିୟମ୍ ଆପଣଙ୍କର ଆସୁଛି ଓଟ୍ରାକଲ୍ ଡି ଆସୁଛି, କ୍ୟାଲଡିଭେଟ୍ 12 ଆସୁଛି, କ୍ୟାଡ଼ିସଲ୍ DC ଆସୁଛି। କ୍ୟାଲସିୟମ୍ କହିଲେ ମେଡ଼ିସିନ ଷ୍ଟୋର୍ ବାଲା ଆପଣଙ୍କୁ ଦେଇଦେବ। ତାକୁ 10 ml ହିସାବରେ 100 କୁକୁଡ଼ାଙ୍କୁ ଆପଣଙ୍କର ଯାହା କୁକୁଡ଼ା ଅଛନ୍ତି ସେଇ ଅନୁସାରେ ଦେଲେ। ଏଇଟା ଚାଲିଲା ଆପଣଙ୍କର 8 ଦିନରୁ 13 ଦିନ ପର୍ଯ୍ୟନ୍ତ। ପୁଣି 14 ହଁ, ଡେଲି ଦିଆଯିବ।
ଏଇଟା ଡେଲି ଦିଆଯିବ?
8ରୁ 13 ଦିନ ପର୍ଯ୍ୟନ୍ତ ଡେଲି ଦିଆଯିବ। ତାପରେ ଆପଣଙ୍କର 14 ଦିନରେ ଗୁମ୍ବାରୁ ଭ୍ୟାକ୍ସିନ୍ କରାଯିବ, ଆଉ ଗୋଟେ ଭ୍ୟାକ୍ସିନ୍ କରାଯିବ। 14 ଦିନରେ ଆପଣଙ୍କର ଗୁମ୍ବାରୁ ଭ୍ୟାକ୍ସିନ୍ କରାଗଲା। ଯଦି ଖରାଦିନ ଅଛି ତାହେଲେ ଭ୍ୟାକ୍ସିନ୍। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଦିନ ଭ୍ୟାକ୍ସିନ୍ କରାଯିବ ତାଙ୍କୁ କୌଣସି ଆଣ୍ଟିବାୟୋଟିକ୍ କି ଅଲଗା କିଛି ମେଡ଼ିସିନ ଦିଆଯିବ ନାହିଁ। ଏମିତି ବି ଯେଉଁ ଯେତେବେଳେ ଡ୍ରିଙ୍କିଂ ୱାଟରରେ ଆପଣଙ୍କର ଦେବେ ଭ୍ୟାକ୍ସିନ୍, ସେତେବେଳେ ବି ସେଦିନ ବି ଡିଟର୍ଜେଣ୍ଟ ପାଉଡ଼ରରେ ଧୋଇବେନି, କାହିଁକିନା ଡିଟର୍ଜେଣ୍ଟ ପାଉଡ଼ର ବି ଭ୍ୟାକ୍ସିନ୍ର ଯେଉଁ ଲାଇଭ୍ ଭ୍ୟାକ୍ସିନ୍ ଗୁଡ଼ା ଆସୁଛି ନା, ସିଏ ବି ଇନ୍ଆକ୍ଟିଭ୍ ହେଇଯିବେ। ତେଣୁ ଯେତେବେଳେ ଆପଣ ଦେବେ ହେଉଛି ଭ୍ୟାକ୍ସିନ୍, ସେମାନେ କୌଣସି ପ୍ରକାର ଅଲଗା କିଛି ଆଣ୍ଟିବାୟୋଟିକ୍ କି ଅଲଗା ଦେବେ ନାହିଁ। ଯଦି ଖରାଦିନ ଅଛି ତାହେଲେ ଆପଣ ସେଇ ଇଲେକ୍ଟ୍ରୋ କେୟାର ହେଉ କି ଜିଟ୍ରେସ୍ ହେଉ, ସକାଳ ଅଧା ଟିକେ ଦେଇଦେଲେ, ସନ୍ଧ୍ୟାବେଳକୁ ଭ୍ୟାକ୍ସିନ୍ କଲେ। ଏଇଟା ହେଲା ସେକେଣ୍ଡ, ଆପଣଙ୍କର 14 ଦିନ ସେକେଣ୍ଡ ଭ୍ୟାକ୍ସିନ୍ ହେଇଗଲା। ତାପରେ ଆପଣଙ୍କର ଆସିଲା 14 ଦିନରୁ 21 ଦିନ। 14 ଦିନରୁ 21 ଦିନ ଆପଣ କ'ଣ କରିବେ ନା ଟିକେ ଲିଭଲ୍ ଦେବେ, ଲିଭର ଟନିକ୍। ଲିଭଲ୍ PF ଆସୁଛି, ଲିଭରାଡ଼ିନ୍ ଆସୁଛି, ଲିଭରିଲ୍ ଆସୁଛି, ଏଭଳି ବହୁତ କମ୍ପାନୀର ଲିଭର ଟନିକ୍ ସବୁ ଆସୁଛି। ସେ ଲିଭର ଟନିକ୍ କ'ଣ କରିବେ ଆପଣ 10 ml per 100 bird ହିସାବରେ ସକାଳ ଓଳି ଦେଇଦେଲେ ଆପଣଙ୍କର କଭର୍ ହେଇଗଲା 21 ଦିନ ପର୍ଯ୍ୟନ୍ତ। ତାପରେ 21ରୁ 28 ଦିନ ପର୍ଯ୍ୟନ୍ତ ଆପଣ ଟିକେ ଗ୍ରୋଥ୍ ପ୍ରମୋଟର ଦେଲେ। ଯଦି ଦେଖିଲେ କୁକୁଡ଼ାଙ୍କର ଟିକେ ଗ୍ରୋଥ୍ କମ୍ ଅଛି, ଟିକେ ଗ୍ରୋଥ୍ ପ୍ରମୋଟର ଦେଲେ। ଗ୍ରୋଥ୍ ପ୍ରମୋଟର କ'ଣ ଆପଣଙ୍କର ଆସୁଛି, ଅଲ୍ଟ୍ରା TM plus ଆସୁଛି, ଜିପ୍ରୋମିନ୍ ଆସୁଛି, ଓସୋମିନ୍ ଆସୁଛି। ଏକୁ ସେଇ 10 ml ହିସାବରେ ଆପଣ 100 କୁକୁଡ଼ା ପାଇଁ ଦେଇଦେଲେ। ଦେଇଦେଲା ପରେ ଆପଣଙ୍କର ଗୋଟେ ମାସ କଭର୍ ହେଇଗଲା। ଯେହେତୁ ଆମର ଏଇଟା ଦେଶୀ କୁକୁଡ଼ା, ଏକୁ ଆମେ ରଖିବା 4 ମାସ ପର୍ଯ୍ୟନ୍ତ। ତେଣୁ କ'ଣ କରିବା ନା ଯେଉଁ ଆପଣଙ୍କର ଫାଷ୍ଟ 7 ଦିନର ଯେଉଁଟା ଦିଆଯାଇଥିଲା ଲାସୋଟା ଭ୍ୟାକ୍ସିନ୍, ସେ ଲାସୋଟା ଭ୍ୟାକ୍ସିନ୍ର ଗୋଟେ ବୁଷ୍ଟର ଡୋଜ୍ ପୁଣି ଦେଇଦେବା ଆମେ, ସେଇ ଆଖିରେ ଦେଇଦେବା।
କେତେ ଦିନଟା?
ଏଇଟା ଆପଣ 28 29 ଦିନ ଦେଇଦେବା। 29 ଦିନର ଲାସୋଟା ଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍ଟା ଦେଇଦେବା, କାହିଁକିନା ଏଇଟା ଦେଇଦେଲେ ଆପଣ 3 ମାସ ପର୍ଯ୍ୟନ୍ତ ସେଇ ଡିଜିଜ୍ର ଆଣ୍ଟିବଡ଼ିଟାକୁ ପାଇଗଲେ। ତାପରେ ଆମେ ତାର ଯେଉଁ ଯେତେବେଳେ ହେଇଯିବ 12 ସପ୍ତାହ ଉପରେ ହେଇଗଲା, ସେଇ ଭ୍ୟାକ୍ସିନ୍ର ଅଲଗା ଫର୍ମ ଗୋଟେ ଆସୁଛି R2B, ସେଇଟା ଡେଣା ତଳେ ଫୁଡ଼ାଯିବ ସେଇ ଆପଣଙ୍କର ରାଣୀଖେତ ଡିଜିଜ୍ ପାଇଁ, ତାକୁ ଆମେ ସେତେବେଳକୁ ଦେବା। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆମକୁ ସେଇ ଯେଉଁ ରୋଗଟାରୁ ଇଏ କରିବା ପାଇଁ ଆମକୁ ସେ ତାର ଗୋଟେ ବୁଷ୍ଟର ଡୋଜ୍ ଆମେ 29 ଦିନର ଦେଇଦେବା। ଦେଇଦେଲା ପରେ ଆପଣଙ୍କ କୁକୁଡ଼ା ଫ୍ରି ହେଲା। ତାପରେ ଆମେ ଯେତେବେଳେ କୁକୁଡ଼ାଙ୍କୁ ବାହାରକୁ ଛାଡ଼ିବା, ସେତେବେଳେ କ'ଣ ହେବ? ବାହାରୁ ସେ ଯେତେବେଳେ ଖାଇବେ, ସବୁ ଗ୍ରୀନ୍ ଫଡର ସବୁ ଖାଇବେ, ସେତେବେଳେ ୱାର୍ମ ଇନଫେକ୍ସନ୍ର ଚାନ୍ସେସ୍ ବଢ଼ିଯିବ। କାହିଁକିନା କୃମିମାନଙ୍କ ଅଲଗା କେଉଁ କୁକୁଡ଼ା ଯେଉଁ ୱାର୍ମ ଆଫେକ୍ଟେଡ଼ ହେଇଥିବେ, ସେମାନେ ସେଠି ମଳତ୍ୟାଗ କରିଥିବେ, ସେ ତାର ଲାର୍ଭା ସବୁ ସେଇ ଯେଉଁ ଘାସ ହଉ କି ଅଲଗା ପତ୍ର ଗଛପତ୍ର ହଉ ସେଟାରେ ଥିବେ। ଇଏ ଖାଇଲା ମାନେ ଏକ ବଡି ଭିତରକୁ କୃମି ଆସିବାର ଚାନ୍ସେସ୍ ବଢ଼ିଗଲା। କାହିଁକିନା ଆମେ ଯେତେବେଳେ ଘର ଭିତରେ ରଖୁଥିଲେ, ଆବଦ୍ଧ କ୍ଷେତ୍ର ଭିତରେ ରଖିଥିଲେ, ଯେତେବେଳେ ବାହାରୁ ଖାଇଲେ ସେମାନେ, ଆମେ କ'ଣ କରିବା ନା ଗୋଟେ ପାଇପାରାଜିନ୍ ଲିକ୍ୱିଡ଼ ମିଳୁଛି, ସେଇଟା ହେଉଛି ରାଉଣ୍ଡ ୱାର୍ମ ଯେଉଁ ପାଇଁ, ସେଇଟା ଆପଣଙ୍କର କୁକୁଡ଼ାର ୱେଟ୍ ଅନୁସାରେ ଦେଖିକି 100 କୁକୁଡ଼ାକୁ ଆପଣ 2.5 ml ପାଇପାରାଜିନ୍ ଲିକ୍ୱିଡ଼ ଯଦି 10 ଲିଟର ପାଣିରେ ମିଶାଇକି ତାଙ୍କୁ ଗୋଟେ ଦିନ ପିଇବାକୁ ଦେଇଦେଲେ, ତାହେଲେ ସେମାନେ ଡିୱାର୍ମିଂ 2-3 ମାସ ପର୍ଯ୍ୟନ୍ତ ହେଇଗଲେ। ତାପରେ 2-3 ମାସ ପରେ ପୁଣି ଆମେ ଅଲଗା କିଛି କୃମିନାଶକ ପୁଣି ଦେଇତେ ପଡ଼ିବ। କାହିଁକିନା କୃମିନାଶକ ଯେହେତୁ ଆମେ ବାହାରକୁ ଛାଡ଼ିବା, କୃମିନାଶକ ଔଷଧ ଦେଇତେ ହିଁ ପଡ଼ିବ।
ଓ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ଆପଣଙ୍କ ପ୍ରଶ୍ନକୁ ଡେସ୍କ୍ରିପସନ୍ ବକ୍ସରେ ରଖିପାରିବେ ଆଉ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।